ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ଗଣିତ ପରୀକ୍ଷା ଦେଇକି ଆସିଲଣି। କାହାର କେମିତି କ'ଣ ହେଇଛି ଏକ୍ଜାମରେ, ସେଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଆଉ ଯାହାର ବି କିଛି ଏପଟ ସେପଟ ହେଇଛି, ଆଦୌ ବ୍ୟତିବ୍ୟସ୍ତ ବା ବିବ୍ରତ ହୁଅ ନାହିଁ, କାହିଁକିନା ଆଗକୁ ତୁମର ଆଉ ତିନୋଟି ପରୀକ୍ଷା ଅଛି। ବୁଝିପାରୁଛଟି? ପ୍ରଥମ ଦିନ ପରୀକ୍ଷାରେ ସାହିତ୍ୟରେ ଖରାପ ହେଇଥିଲା, ସେଥିରେ ମୁଁ କହିଥିଲି ବ୍ୟତିବ୍ୟସ୍ତ ହୁଅନି, ଇଂଲିଶରେ ଭଲ ହେଇଯିବ ମଧ୍ୟ, ତୁମେମାନେ ଭଲ କରିଥିଲ। ସେଭଳି ଗଣିତରେ ମଧ୍ୟ କିଛି ପିଲାଙ୍କର ଏପଟ ସେପଟ ହେଇଛି, ଯାହା କମେଣ୍ଟ ସେକ୍ସନରୁ ନଜର ଆସୁଛି। ତଥାପି ଯାହାର ବି ଯାହା ହେଇଛି, ମାଇଣ୍ଡକୁ ଜମା ଡିପ୍ରେସନକୁ ନିଅନି, କାହିଁକି ନା ଆଗକୁ ଆଉ ତିନିଟା ପରୀକ୍ଷା ଅଛି। ମୁଁ କହୁଛି, ଆଜି ଯେତିକି ମାର୍କ କମିଛି ସାଂସ୍କ୍ରିଟ, ସେତିକି ମାର୍କ ତୁମର ଆଡ଼ଜଷ୍ଟ ହେଇଯିବ 94, 95 ମାର୍କ ରଖିକି। ତେଣୁକରି ଚେଷ୍ଟା କର, ଥାର୍ଡ଼ ଲାଙ୍ଗୁଏଜ ଯେଉଁ ରହିଛି ହିନ୍ଦୀ, ସାଂସ୍କ୍ରିଟ, ତା ଦେହରେ ତୁମେ ଅଧିକା ମାର୍କ ଆଣିକି ମ୍ୟାଥ୍ ମାର୍କଟାକୁ ଆଡ଼ଜଷ୍ଟ କରିବା ପାଇଁ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରିବାନି। ପ୍ରଥମେ ଯିବା ହିନ୍ଦୀକୁ, ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀକୁ। ଆଉ ହିନ୍ଦୀରେ ସବଜେକ୍ଟିଭ ପାଟର୍ନରେ କ'ଣ କେମିତି ପ୍ରଶ୍ନ ଆସୁଛି ଆଉ ତାକୁ କ'ଣ କେମିତି କ'ଣ ଅଭ୍ୟାସ କରିବ ଏ 2 ଦିନ ଭିତରେ, ସେଇଟା ତୁମେ ମାଇଣ୍ଡ ମେକଅପ୍ କର। ସେଇଭଳି ଭାବରେ କ'ଣ କର, ପ୍ରାକ୍ଟିସ୍ ଜାରି ରଖ। ଠିକ୍ ଅଛି ପିଲାମାନେ, ଯିବା ବର୍ତ୍ତମାନ। ପିଲାମାନେ, ହିନ୍ଦୀରେ ସବଜେକ୍ଟିଭ ପାର୍ଟରେ ଦେଖ ପିଲେ, 50 ମାର୍କର ପ୍ରଶ୍ନ ଆସିଥିବ, ସେଇ ଦେଢ଼ ଘଣ୍ଟା ସମୟ ଥିବ। ବୁଝିପାରୁଛ ନା ନାହିଁ? ସେଇ ଦେଢ଼ ଘଣ୍ଟା ସମୟ ଥିବ। 1 ନମ୍ବର ଦେଖ, 5 ମାର୍କିଆ ଦୁଇଟି ପ୍ରଶ୍ନ ପଡ଼ୁଛି, 5 ମାର୍କିଆ ଦୁଇଟି ପ୍ରଶ୍ନ ପଡ଼ୁଛି। ଯେମିତି आजकल ଓଡ଼ିଶା में क्या क्या नए नए उद्योग हो रहा है। ପିଲେ, ଏମିତି କୋଶ୍ଚିନ୍ ତ ନିହାତି ଆସିବ, ତୁମେମାନେ ଜାଣିପାରୁଥିବ ଯେ ଯେହେତୁ ଇଲେକ୍ସନ୍ ରହିଛି, ଇଲେକ୍ସନ୍ ମାହୋଲରେ ମଧ୍ୟ ସାହିତ୍ୟରେ ଦେଖିପାରୁଥିବ ମିଶନ ଶକ୍ତି ଉପରେ ରଚନା ପଡ଼ିଲା। ଯେତେ ବି ସବୁ ସାର୍ ଅଛନ୍ତି ସାହିତ୍ୟ ପଢ଼ାନ୍ତି, ସେ କେବେ ଭାବିନଥିବେ ଯେ ରଚନା ଏମିତି ଆସିବ। ନାରୀ ଶକ୍ତି ଉପରୁ ଆସିପାରିଥାନ୍ତା, ନାରୀ ଶିକ୍ଷା ଉପରୁ ଆସିପାରିଥାନ୍ତା, ଯୌତୁକ ପ୍ରଥା ଉପରୁ ରଚନା ଆସେ, ମୁଁ ଦେଖିଛି। ବୁଝିପାରୁଛ? ନାରୀମାନଙ୍କୁ ବେଶ କରି ଯଦି ରଚନା ପଡ଼େ, ନାରୀ ଶିକ୍ଷା, ଯୌତୁକ ପ୍ରଥା, ବୁଝିହେଉଛି ନା ନାହିଁ? ଏ ଟାଇପ୍ର ରଚନା ଆସେ। କିନ୍ତୁ ଏଥିରେ ଯେଉଁ ମିଶନ ଶକ୍ତି ଆସିଲା, ସେଇଟା ମୁଁ ଜାଣିପାରିଲିନି କିଛି। ତେଣୁକରି ପିଲାମାନେ ଦେଖ, ଏଇ ଯେଉଁ ରହିଛି କ'ଣ, आजकल ଓଡ଼ିଶା में क्या क्या नए नए उद्योग हो रहा है, ଆକୁ ଫୋକସ୍ କରିବ। अमेरिका की धर्मसभा में स्वामी जी ने अपने भाषण में क्या किस बात को प्रतिपादित किया? ବୁଝିହେଉଛି ପିଲେ? ପୁରା ଛୋଟ ଅକ୍ଷରକୁ ହେଲା, ଆଉ ହିନ୍ଦୀ ସହିତ ଟିକେ ଟଚ୍ ଅପ୍ ନାହିଁ, ପଢ଼ିବାରେ ଟିକେ ଗଡ଼ବଡ଼ ହେଉଛି, ଚେଷ୍ଟା କରିବ। ବୋଲେ ଦେଖ, ଯେଉଁ ଦେଶପ୍ରେମୀ ବାବାଜୀ ନା କ'ଣ ଏଇଟା ରହିଛି, କ'ଣ ଦେଶପ୍ରେମୀ କ'ଣ ସନ୍ନ୍ୟାସୀ, ଦେଶପ୍ରେମୀ ସନ୍ନ୍ୟାସୀ ଯେଉଁଟା ରହିଛି, ବୁଝିହେଉଛି? ସେ ବିଷୟଟାକୁ ଭଲ ଭାବରେ କଭର କରିବ। ତାପରେ ଲଙ୍ଗ କୋଶ୍ଚିନ୍ ପ୍ରାୟ ସବୁ ବର୍ଷ ଆସେ। ତାପରେ ବୋଲେ ଦେଖ, भाषा के द्वारा मनुष्य की सामाजिकता किस प्रकार कायम है। ଦେଖିପାରୁଛ ଟି? ଏଇ ଟାଇପ୍ର ସବୁ ଆସୁଛି। କେଉଁ କେଉଁ ବିଷୟରେ ଆସୁଛି ତୁମେମାନେ ଜାଣିପାରୁଥିବ। ସେଇ ବିଷୟକୁ ଲଙ୍ଗ କୋଶ୍ଚିନ୍ ପାଇଁ ଫୋକସ୍ କରିବ। ବୁଝି ହେଉଛି? କିଛି ଅସୁବିଧା ନାହିଁ। ଦେଖିପାରିଲା ପିଲାମାନେ? ନେକ୍ସଟକୁ ଯିବା। ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଯେଉଁ ହିନ୍ଦୀରେ ଓଡ଼ିଆ ଭଳିଆ ପୁଳାଏ ଲେଖିବାକୁ ପଡ଼େନି। କାହିଁକି ନା ଏଇଠି ତୁମେ ଦେଖିପାରୁଥିବ କେତେଟା ବାକ୍ୟରେ କହିଛି ଲେଖିବାକୁ, କେତେଟା ବାକ୍ୟରେ, दो तीन वाक्यों में दीजिए। ଆଉ ଓଡ଼ିଆ ହେଇଥିଲେ ପୁରା 120 ଶବ୍ଦ ଭିତରେ ଲେଖିବାକୁ ପଡ଼ିଥାନ୍ତା। ବୁଝିପାରୁଛ ନା ନାହିଁ? ତେଣୁ ସେମିତି କିଛି ହିନ୍ଦୀରେ ବିଶେଷ ଭାବରେ ବେଶୀ ଲେଖିବାକୁ ପଡ଼େନି। ଦେଖିପାରୁଥିବ, दो तीन वाक्यों में दीजिए। କେତେ ମାର୍କ? 5 ମାର୍କ। ଯିବା ନେକ୍ସଟକୁ। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ ଯିବା। देखिए, निम्नलिखित प्रश्नों में से किन्हीं दो का भाव समझाइए। ପିଲା ଦେଖ, ହିନ୍ଦୀରେ ବହୁତ ପିଲାମାନଙ୍କର, ମୋ ପାଖରେ ବି ପିଲା ପଢ଼ୁଛନ୍ତି, ସାଂସ୍କ୍ରିଟ ତ ପିଲା ପ୍ରାୟ ଟ୍ୟୁସନ୍ ହୁଅନ୍ତି, ହିନ୍ଦୀରେ କିନ୍ତୁ ପିଲା ପ୍ରାୟ ଟ୍ୟୁସନ୍ ହୁଅନ୍ତିନି। ସେଥିପାଇଁ ହିନ୍ଦୀ ପଢ଼ିବା ଲେଖିବାରେ ପ୍ରାୟ ପିଲାଙ୍କର ପ୍ରୋବ୍ଲେମ୍ ଥାଏ। ପିଲା ଚେଷ୍ଟା କର ଟିକେ ପ୍ରାକ୍ଟିସ୍ କରିବା ପାଇଁ, ହେଲା, ସ୍ପିଡ଼ ଲେଖିବା ପାଇଁ, ବୁଝିପାରୁଛ ନା ନାହିଁ? ଆଉ ପଢ଼ିବା ପାଇଁକି। ଦେଖ ପିଲେ, ଯେଉଁ ଦେଇଛି ଆ ଭିତରୁ କ'ଣ କରିବ? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ତୁମେ ଦେବ। ତିନିଟା ଦେଇଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ, ହେଲା। ତାପରେ ପିଲା ଦେଖ, 4 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଯେଉଁ ରହିଛି, निर्देश अनुसार उत्तर दीजिए। ନିର୍ଦ୍ଦେଶ ଅନୁସାରେ ଉତ୍ତର दीजिए ମାନେ ବୁଝିପାରୁଛ, ଯେଉଁ ଅନୁସାରେ ଦିଆଯାଇଛି ନିର୍ଦ୍ଦେଶ, ସେ ଅନୁସାରେ ଉତ୍ତର ଦେବ। ଏଠି ଯେମିତି ଦିଆଯାଇଛି, रेखांकित पद का लिंग बदल कर वाक्य को फिर से लिखिए। ଲିଙ୍ଗ ପରିବର୍ତ୍ତନ କରି ବାକ୍ୟକୁ ଲେଖିବ। लड़कियों लड़की वो नाच रही है, ହେଲା। ଆକୁ ତୁମେ ଲଡ଼କିଓ ତଳେ ଅଣ୍ଡରଲାଇନ୍ ଅଛି, ତାର ଲିଙ୍ଗ ଚେଞ୍ଜ କରିବ, ଚେଞ୍ଜ କରି ତାକୁ ନୂଆ ବାକ୍ୟ କରିବ। ବୁଝିହେଉଛି? रेखांकित पद का वचन बदल कर, ବଚନ ମାନେ ବୁଝିପାରୁଛ? कुत्ता भौंकता है ମାନେ ଗୋଟେ କୁତ୍ତା ଭୁକୁଛି, ତାକୁ ଲିଙ୍ଗ ବଚନ ପରିବର୍ତ୍ତନ କଲେ ବହୁତ ଗୁଡ଼ିଏ ବଚନରେ କ'ଣ ହେବ, ବୁଝିହେଉଛି? ତାପରେ ପିଲା ଦେଖ, ଯେମିତି ରହିଛି, सजल शब्द के प्रयोग से एक सार्थक वाक्य बना दो। ବୁଝିହେଉଛି? ତାପରେ वो धर्माशोक बन गया, वाक्य का भविष्य काल में बदल कर लिखिए। ହେଲା, କ'ଣ ଦେଇଛି? ଭବିଷ୍ୟତ କାଳରେ ଏଟାକୁ ବଦଲ କରି ଲେଖିବ। ବୁଝିହେଉଛି? ଯେମିତି ଦେଇଛି ଏଇ ଟାଇପ୍ର ପ୍ରଶ୍ନ ଆସୁଛି। ମୋର ମୂଳ ଲକ୍ଷ୍ୟ ହେଉଛି ଯେ ତୁମେମାନେ ପରୀକ୍ଷା ଦେବାକୁ ଯାଉଛ, ହିନ୍ଦୀରେ କେମିତି କ'ଣ ପ୍ରଶ୍ନ ଆସୁଛି ସେଇଟା ତୁମେ ଦେଖ, ଫୋକସ୍ କର ଆଉ ପ୍ରିପାରେସନ୍ ମଧ୍ୟ ସେଇ ଟାଇପ୍ର କର ହୁଅ। ନେକ୍ସଟକୁ ଯିବା। ଏ ଯେଉଁ ଦେଖିଲ 3 ନମ୍ବର ପ୍ରଶ୍ନରେ କ'ଣ ଅଛି ନା 2 ଗୁଣନ 5, ତାମାନେ ପ୍ରତ୍ୟେକ ପ୍ରଶ୍ନକୁ ଯଦି ତୁମେ କରିଦେବ କେତେ କେତେ ମାର୍କ ପାଇବ? 2 2 ମାର୍କ ପାଇବ। 5ଟା ପ୍ରଶ୍ନ 10 ମାର୍କ, ବୋଲେ ବହୁତ ସହଜ। ସେଥିପାଇଁକି ହିଁ ହିନ୍ଦୀ ପିଲାମାନେ ମାନେ ବହୁତ ପିଲା ହିନ୍ଦୀକୁ ଚଏସ୍ କରନ୍ତି, କାହିଁକିନା ବିଶେଷ କିଛି ପଢ଼ିବାର ନାହିଁ, ବିଷୟ ବୁଝିବ, ଗ୍ରାମାର ଟିକେ ପଢ଼ିବ, ଆଉ କିଛି ଅସୁବିଧା ନାହିଁ। ବୁଝି ହେଉଛି? ଦେଖୁଛ, ଏତିକି ଟିକେ ନାକୁ କରିଦେବ କେତେ ମାର୍କ? 10 ମାର୍କ। ସାହିତ୍ୟରେ ପାଉଥିଲ, ଏତେ ପାଇବନି, କିନ୍ତୁ ହିନ୍ଦୀ ସାଂସ୍କ୍ରିଟରେ ତୁମେ ପାଇବ। ନେକ୍ସଟକୁ ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନକୁ 2 ଗୁଣନ 5 10 ମାର୍କର ରହିଛି। ବୁଝିପାରୁଛ ଟି? ସମ୍ମାନାର୍ଥ ଶବ୍ଦ ଲେଖିଏ, ହବାର ସମାନାର୍ଥ, ବୁଝିପାରୁଛ? ସମାନ ଅର୍ଥ ଯେଉଁ ରହୁଛି, ପ୍ରତିଶବ୍ଦ ଯେମିତି ହବାର ଆଉ ପ୍ରତିଶବ୍ଦ କ'ଣ ତାକୁ ଲେଖିବ। ହେଲା, ବିଲୋମ ଶବ୍ଦ ଲେଖିଏ, ବିଲୋମ ଶବ୍ଦ ଲେଖିବ, କସୁର ବିଲୋମ ଶବ୍ଦ କ୍ୟା ହେ। ବୁଝିପାରୁଛ ପିଲେ? ସନ୍ଧି ବିଚ୍ଛେଦ कीजिए, ଏଠି ସନ୍ଧି ବିଚ୍ଛେଦ ଗୋଟେ ପଡ଼ୁଛି, କ'ଣ ଲେଖା ହେଇଛି? ଶିଷ୍ଟାଚାର। କ'ଣ? ଶିଷ୍ଟାଚାର। ବୁଝିପାରୁଛ ପିଲାମାନେ? ତାପରେ ଦେଖ ନେକ୍ସଟକୁ ଦେଇଛି କ'ଣ? ନିମ୍ନଲିଖିତ किसी एक विषय पर ନିବନ୍ଧ ଲେଖିଏ। ନିବନ୍ଧ ମାନେ ବୁଝିପାରୁଛ ଟି ପିଲେ? ପ୍ରବନ୍ଧ। କ'ଣ ପ୍ରବନ୍ଧ? ଓଡ଼ିଆ ରଚନା ଯେମିତି ଲେଖୁଥିଲ ବା ଓଡ଼ିଆରେ ପ୍ରବନ୍ଧ ଯେମିତି ଲେଖୁଥିଲ, ଆଉ ସେମିତି ରଚନା ଲେଖିବ। 4ଟା ପଡ଼ିଛି, ଯେକୌଣସି ଗୋଟିଏ। କେତେ ମାର୍କର? 10 ମାର୍କର। ରାଷ୍ଟ୍ରୀୟ ଏକତା, ପାଲତୁ ଜାନବର, ସମ୍ବାଦପତ୍ର, ମହାମାରୀ କରୋନା, ଏ ଜିନିଷ ସବୁ ପଡ଼ିଛି। ସେମିତି ମଧ୍ୟ ଆଉ ଯାହା ସବୁ ସିଲେକ୍ଟିଭ୍ ଅଛି ତୁମମାନେ ନିଜେ ବାଛ, ବାଛିକିରି ତାକୁ ଘୋଷ। ପିଲାମାନେ ଦେଖ, ଆଜି ପିଲାମାନେ ବହୁତ କେତେ ପିଲାମାନେ ଇଆଡ଼େ ସିଆଡ଼େ କଥା ଆଉ ମୋବାଇଲକୁ ଅଧିକା ସମୟ ଦେଖୁଛନ୍ତି ଯେ କୋଶ୍ଚିନ୍ ପତ୍ର ଭାଇରାଲ୍ ହେଉଛି କି ନାହିଁ ବୋଲି। ଆଜି ଯେମିତି ବାଇଟ୍ସ ଆସିଛି ଯେ ମ୍ୟାଥର ପ୍ରଶ୍ନପତ୍ର ଭାଇରାଲ୍ ହେଇଛି, ଆଉ କେତେ କୋଶ୍ଚିନ୍ ଆସିଛି ଯେମିତି ଇଂଲିଶର ସେଟ୍ ସିଟା ଗଞ୍ଜାମ ଆଉ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆଡ଼େ ଭାଇରାଲ୍ ହେଇଛି। ପିଲେ ତମେ ସେଥିରେ କିଛି ମୁଣ୍ଡ ପୁରେଇବାର ନାହିଁ, କିଛି ଆବଶ୍ୟକତା ନାହିଁ, ମାଇଣ୍ଡକୁ ଟୋଟାଲି ଡିଷ୍ଟର୍ବ କରିବାର ନାହିଁ, ସ୍ଥିର ରଖିକି ପାଠ ପଢ଼ିବାର ଅଛି। ବୁଝିପାରୁଛ? ମୁଣ୍ଡକୁ ଇଆଡ଼େ ସିଆଡ଼େ ନ କରିକି ମୁଣ୍ଡକୁ ସ୍ଥିର ରଖିକି ପାଠ ପଢ଼ିବାର ଅଛି। କେଉଁଠି କ'ଣ ହେଲା କ'ଣ ନାହିଁ, ଆମର ପରୀକ୍ଷା ବାତିଲ କରନି, ଆମର ଇଏ କରନି, ଏଗୁଡ଼ା କିଛି ତମେ ସେଗୁଡ଼ା କିଛି ମୁଣ୍ଡ ପୁରେଇବାର ନାହିଁ। ତମର ଗୋଟିଏ ଲକ୍ଷ୍ୟ, ମୋର ପରୀକ୍ଷା ହେଉଛି, ମୁଁ ମୋର ପରିଶ୍ରମ କରିବି, ମୋ ପରିଶ୍ରମର ଫଳ ମୁଁ ପାଇବି, ଆଉ ଯିଏ କ'ଣ କ'ଣ କଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏଇଆ ତମେ ଭାବିକି କ'ଣ କର, କେବଳ ମାଇଣ୍ଡକୁ କନସେନ୍ଟ୍ରେସନ୍ କର, ପାଠ ପଢ଼, ଦେଖିବ ତମର ଭଲ ମାର୍କ ରହିବା ସହିତ ଭଲ କଲେଜରେ ପଢ଼ିବ, ଭବିଷ୍ୟତ ମଧ୍ୟ ତମର ଉଜ୍ଜଳ ହେବ। ଆଜି ଦେଖିଛି ବହୁତ ସାରା ପିଲା ଆସିକି କହୁଥିଲେ ଯେ ହଁ 8:30 ପରେ ଭାଇରାଲ୍ ହେଇଛି। ତମେ ତ ସାଙ୍ଗେ ସାଙ୍ଗେ ପରୀକ୍ଷା ହଲ୍ରୁ ବାହାରିକି ଆସିଲ, ତମେ କେମିତି, ତମ ବାଇଟ୍ସ ନିଆଯାଉଛି, ତମେ କେମିତି ଜାଣିଲ 8:30 ପରେ ଭାଇରାଲ୍ ହେଲା? ବୁଝିପାରୁଛ ଟି? କ'ଣ ହେଉଛି କ'ଣ ନାହିଁ ସେ ମ୍ୟାଥ୍ ଇଏ ସେ, ତମେ ସେଥିରେ କିଛି ମୁଣ୍ଡ ପୁରାଅନି, ତମେ ମାଇଣ୍ଡଟାକୁ କନସେନ୍ଟ୍ରେସନ୍ କର। ଆଉ ଯେଉଁ 3ଟା ପରୀକ୍ଷା ଅଛି ସେ ପରୀକ୍ଷାକୁ କେମିତି ଭଲ କରି କଭର୍ କରିବା ପାଇଁ। ବୁଝି ହେଉଛି? ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ତୁମକୁ ଦେଇଦେଲି ମାନେ କୋଶ୍ଚିନ୍ କେଉଁ ଟାଇପ୍ର ସବୁ ପଡ଼ୁଛି, ସେଇ ଟାଇପ୍ର ସବୁ ଲଙ୍ଗ କୋଶ୍ଚିନ୍ ଦେଖ, ପ୍ରବନ୍ଧ ଦେଖ, ଆଉ ଯାହା ଯାହା ସବୁ ଅଛି ତମେ ଦେଖିକି କ'ଣ କର, ଅଭ୍ୟାସ କର। 50 ମାର୍କର ପ୍ରଶ୍ନ ଆସିବ ପିଲେ, ଚେଷ୍ଟା କର 50ରୁ 45 ଆଧାରରେ ରଖିବା ପାଇଁ। ବୁଝି ହେଉଛି? ହଁ, ମାନେ ସବଜେକ୍ଟିଭ ପାର୍ଟରେ। ଠିକ୍ ଅଛି, ନେକ୍ସଟକୁ ଯିବା।